କାମଦହନ କରୁଣାକରଲିଙ୍ଗं ରାବଣଦର୍ପବିନାଶନଲିଙ୍ଗं।
ବୟସ ମାତ୍ର 15 ବର୍ଷ, ହେଲେ ମୁହଁରୁ ବାହାରୁଛି ଅନର୍ଗଳ ଶ୍ଲୋକ। ସଂସ୍କୃତ ଭାଷା ପ୍ରତି ରୁଚି ତାଙ୍କୁ ଦେଇଛି ସଫଳତା। ମାତ୍ର 32 ସେକେଣ୍ଡରେ ଭାଗବତ ଗୀତାରେ 8ଟି ଶ୍ଲୋକକୁ ଗାଇ ରେକର୍ଡ କରିଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ତିଲେଇପଶି ଗାଁର ଜଗନ୍ନାଥ ପ୍ରଧାନ। ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରିଥିବା ବେଳେ ଶିବତାଣ୍ଡବର 63ଟି ଶ୍ଲୋକକୁ 20 ସେକେଣ୍ଡରେ ଗାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର ସ୍ଥାନ ପକ୍କା କରିଛନ୍ତି।
ଗଲେବଲମ୍ବ୍ୟଲମ୍ବିତାମ୍ବୁଜଙ୍ଗତୁଙ୍ଗମାଲିକं ଡମଡ୍ଡମଡ୍ଡମଡ୍ ନିନାଦବଡ୍ଡମର୍ମୟं ଚକାର ଚଣ୍ଡତାଣ୍ଡବं ତନତ୍ତୁନସି। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି, ଯେଉଁଟାକି ମୋର ଶିବ ତାଣ୍ଡବ ସ୍ତୋତ୍ରମ, ଲିଙ୍ଗାଷ୍ଟକମ, ରୁଦ୍ରାଷ୍ଟକମ ଆଉ 63 ଶ୍ଲୋକସ୍ ଗାଇକି ପାଇଛି। ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ପାଇଛି ମୁଁ 8 ଶ୍ଲୋକସ୍ 32 ସେକେଣ୍ଡରେ, 32 ସେକେଣ୍ଡରେ ପଢ଼ି। ମୁଁ ଶିଖୁଥିଲି, ଶ୍ଲୋକସ୍ ଶିଖୁଥିଲି। ଯେତେବେଳେ ବହୁତ ପିଲା ପାଉଥିଲେ, ସେତେବେଳେ ମୁଁ ୟୁଟ୍ୟୁବରେ ଦେଖିକି ମନ ହେଲା, ସେଠୁ ମୁଁ ତାକୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନା ପକାଇଥିଲି। ତ ତାପରେ ସେମାନେ କନଫର୍ମେସନ୍ କରିଥିଲେ, ତାପରେ ମୁଁ ଏଇ ରେକର୍ଡ଼ରେ ପାଇଲି। ଆଉ
ସେ ବି ସବୁଦିନ 5ଟାରୁ ଉଠିକିନା ଗାଧେଇକିନି ତାର ସେ ପୂଜା ପାଠ ସାରିକିନି ସ୍କୁଲ ଯାଏ। ସ୍କୁଲରୁ ଆସିଲେ ସନ୍ଧ୍ୟାବେଳେ ବି ସେ ତା ଗୀତା ଭାଗବତ ପଢ଼େ, ସନ୍ଧ୍ୟା ବି କରେ। ତାପରେ ସେ ଯେଉଁ ଗୀତା ଭାଗବତ ପଢ଼େ, ଆମକୁ ବି ଭଲ ଲାଗେ, ବହୁତ ଉତ୍ସାହିତ ଲାଗେ। ଆଉ ସେଇ ଲାଇନରେ ଯାଉଛି, ଆମକୁ ବହୁତ ଭଲ ଲାଗୁଛି।
ପିଲାବେଳୁ ଅନନ୍ୟ ପ୍ରତିଭାର ଅଧିକାରୀ ଜଗନ୍ନାଥ। ପୂଜା ପାଠ ପ୍ରତି ରୁଚି ଥିବାରୁ ଏକ ବର୍ଷ ଭାଗବତ ପଢ଼ିବା ସହିତ ଅଭ୍ୟାସ କରିଥିଲେ। ଏବେ India Book of Record, World Book of ରେକର୍ଡରେ ସ୍ଥାନ ପାଇବା ପରେ ତାଙ୍କୁ ସଂସ୍ଥା ପକ୍ଷରୁ ମେଡାଲ ସହିତ ମାନପତ୍ର ମିଳିଛି। ସେପଟେ ପୁଅର ଏପରି ସଫଳତାକୁ ନେଇ ପରିବାରରେ ଖୁସିର ମାହୋଲ ଖେଳିଯାଇଛି।
ପୁଅର 5-6 ବର୍ଷରୁ ତାର ଠାକୁରଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ, ଆଗ୍ରହ ଥିଲା। ଏଣୁ ବର୍ତ୍ତମାନ ଏକ ବର୍ଷ ହେଇଗଲାଣି, ଆମର ସଚ୍ଚିଦାନନ୍ଦ ମହାରାଜ ଆସିକି ଘରକୁ ଆସିଥିଲେ। ସେ ପୁଅଙ୍କୁ ଦୈନିକ ଗୋଟିଏ ଶ୍ଲୋକ ଗୀତା ଶିଖାଉଛନ୍ତି। ଏଣୁ ଶିଖେଇବାର ଏବେ ଶିଖିବା ପରେ, ଏକ ବର୍ଷ ଶିଖିବା ପରେ ସେ India Book of Record, World Book of Record prize ପାଇ, ଇଏରୁ ପାଇ, ସେ ପ୍ରାଇଜ୍ ପାଇବାରୁ ଗ୍ରାମ ପରିବାର ସାରା ସେଥିପ୍ରତି ଆମେ ବହୁତ ଆନନ୍ଦିତ, ଖୁସି ଅଛୁ।
ସେ ପିଲାଦିନରୁ ଶ୍ଲୋକ, ବେଦପାଠ ଏବଂ ଗୀତା ପାଠରେ ରୁଚି ରଖୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ନିଜେ ପାଠ ପଢ଼ିବା ସହିତ ଶ୍ଲୋକ ମଧ୍ୟ ବହୁତ ଜଲ୍ଦି ଶୀଘ୍ର ଶ୍ଲୋକ ଗାଇ ବର୍ତ୍ତମାନ ରେକର୍ଡ଼ ଉପରେ ରେକର୍ଡ଼ କରିଚାଲିଛନ୍ତି। ଆମେ ତାଳଚେରବାସୀ ତାଙ୍କ ପ୍ରତି, ଆମ ସୁପୁତ୍ର ପ୍ରତି ଆମେ ବହୁତ ଖୁସି ଅଛୁ।
ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି ଜଗନ୍ନାଥ। ଆଗକୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କଣ୍ଠେ ଭୁଜଙ୍ଗ।